ଆପଣଙ୍କର ଚାରିଟା ଘର ଅଛି, ଆପଣ ସେ ତିନିଟା ଘରକୁ ଆପଣ ଭାବୁଛନ୍ତି ମୋର ତ ଘର, ତାକୁ କାହିଁ ଦେଖେଇବି ବୋଲିକିରି। ସେମିତି ନାହିଁ। ଲ ଅନୁସାରେ ଆପଣଙ୍କୁ ଇଭେନ୍ ତାଲା ପକେଇ ରଖିଥିଲେ ବି ଟିକସ ଦେବାକୁ ହବ। ତ ସେ ସବୁରେ ଆପଣଙ୍କୁ ସେ ଦେଖୁଛନ୍ତି ଯେ ଇଏ ଦେଖଉନାହାନ୍ତି, ଦେଖେଇବିନି ବୋଲି ଭାବିବେ, then you are in trouble in future.
କିନ୍ତୁ ସାର୍,
କଳା ପଇସା ଯଦି ବନେଇବେ, you are in trouble. Tax evasion is punishable. Tax avoidance through legal means is not punishable.
ଯେ ଲୋକେ ସାର୍ ସେ ଜାଗାରେ ସେୟାର ମାର୍କେଟରେ କଣ କରିବେ? କାହିଁକି ନା ଆଗରୁ କୋଉଠି ନା କୋଉଠି ଯୋଉ STT ପଡୁଥିଲା, ସିକ୍ୟୁରିଟି
ଏବେ ବି ପଡୁଛି ନା, ଆପଣ କିଣିଲେ STT।
Capital expenditure tax ବି ଆପଣ ଆଡ୍ କରିଦେଲେ, ତ ଲୋକେ କଣ କରିବେ?
କିଣିଲେ STT ଲାଗୁଛି, ବିକିଲେ STT ଲାଗୁଛି।
ଲାଗୁଛି।
10% ଟ୍ୟାକ୍ସ ଲାଗୁଥିଲା କ୍ୟାପିଟାଲ ଗେନ୍ ରେ, ସେଇଟାକୁ ବାର ପଏଣ୍ଟ ପାଞ୍ଚ ପରସେଣ୍ଟ କରିଦେଲେ।
Long term capital gain ବି ଲାଗୁଛି, short term capital gain ବି ଲାଗୁଛି।
ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଆପଣଙ୍କର ଯୋଉ ଟ୍ୟାକ୍ସେବଲ କରିଛନ୍ତି, ଖାଲି ଇଣ୍ଡିଭିଜୁଆଲ HUF କୁ ଗୋଟେ ବର୍ଷଟି ପାଇଁ ଇଣ୍ଡେକ୍ସେସନଟା ଦେଇଛନ୍ତି। ଆପଣ କାଲକୁଲେଟ କରିବାକୁ ହବ, ଇଣ୍ଡେକ୍ସେସନ ବେନିଫିଟ ନେବି ନା ନ ନେଇକିରି 12.5। ଆପଣ ଯଦି ନେବେ ବେନିଫିଟ ବୋଲେ କୋଡ଼ିଏ ପରସେଣ୍ଟ।
ସାର୍, ଏବେ ଚିନ୍ତା ଏଇଥିପାଇଁ, କାହିଁକି ନା ଟ୍ରମ୍ପ ଆସିବା ପରେ ଆମେରିକାରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଗତ ସେପ୍ଟେମ୍ବରରେ ଯେଉଁଠି 75,340 ଥିଲା, ତାହା ସିଧା 10,000 ଖସି ଯାଇଛି ଏବଂ ୟା ପରେ ଡଲାର ଧୀରେ ଧୀରେ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗ ହେଇ ଚାଲିଛି।
ରୁପିର ମୂଲ୍ୟ କମି କମି
ଏବଂ ହଁ, ରାଇଟ୍।
86.50 ହେଇଗଲା।
ଆଜ୍ଞା, ଇମ୍ପୋର୍ଟ କଷ୍ଟଲି ହେଉଛି।
Costly।
ଆପଣ ଏକ୍ସପୋର୍ଟ ଉପରେ ଯଦି ଟାରିଫ ପକାଉଛନ୍ତି ଟ୍ରମ୍ପ ସରକାର, ତାହେଲେ ଆହୁରି କଷ୍ଟଲି ହେଇଯାଉଛି ଭାରତ ପାଇଁ କି। ତ ଇଏ ଜାଗାରେ ସେୟାର ମାର୍କେଟର ଅବସ୍ଥା ଯଦି ଏଇଆ ରହିବ, ତାହେଲେ ଲୋକେ ତ ସେୟାର ମାର୍କେଟରେ ଯେଉଁମାନେ ଇନଭେଷ୍ଟ କରିଛନ୍ତି ସେମାନେ ଚିନ୍ତାରେ ପଡିବ। ୟାର ଉତ୍ତର ଶ୍ରୀଯୁକ୍ତ ସାବତଠୁ ନବା।